ଜିଲ୍ଲା, ରାଜ୍ୟ ତଥା ଦେଶର ପ୍ରମୁଖ ଖବର ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି। କିନ୍ତୁ ତା ପୂର୍ବରୁ ଆପଣମାନେ ଯେମିତି ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍ ବଜାନ୍ତୁ ଆଉ ନିଜର ନାଁ ଆଉ ନିଜର ଜିଲ୍ଲା ନାଁ ଯେମିତି ହେଲେ କମେଣ୍ଟ ସେକ୍ସନରେ କୁହନ୍ତୁ। ଏହା ଯୋଗୁଁ ମୁଁ ଆପଣଙ୍କର ଜିଲ୍ଲାର ପ୍ରତିଟି ଖବର କଭର କରିବାକୁ ଚେଷ୍ଟା କରିବି। ତେବେ ବେଶୀ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ପ୍ରଥମ ଖବର। ତେବେ ପ୍ରଥମ ଖବର ହେଉଛି, ଏୟାରଟେଲ୍ ତରଫରୁ ଆସିଛି ଗୋଟେ ଜବରଦସ୍ତ ଅଫର୍। ଆପଣମାନେ ମାତ୍ର 1699 ଟଙ୍କାରେ ରିଚାର୍ଜ କରି ବର୍ଷେ ପର୍ଯ୍ୟନ୍ତ ଡେଲି 1 GB 4G ଆଉ ଅନଲିମିଟେଡ୍ କଲିଂର ସୁବିଧା ହାସଲ କରିପାରିବେ। ବହୁତ ଭଲ ଅଫର୍। ଯେଉଁମାନେ ଏପର୍ଯ୍ୟନ୍ତ ରିଚାର୍ଜ କରିନାହାନ୍ତି, ବହୁତ ଶୀଘ୍ର ରିଚାର୍ଜ କରିନିଅନ୍ତୁ। ତା ପରବର୍ତ୍ତୀ ଖବର ଆସୁଛି ଆପଣଙ୍କର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି ଆଉ ଗୋଟେ ବଡ଼ ଘୋଷଣା। ଏଣିକି ଶାଳପତ୍ର ଉପରେ ଦେବାକୁ ପଡ଼ିବ ନାହିଁ ରୟାଲିଟି। ପୂର୍ବରୁ ରୟାଲିଟି ଦେବାକୁ ପଡ଼ୁଥିଲା ଶାଳପତ୍ର ଯେଉଁମାନେ କଲେକ୍ସନ୍ କରୁଥିଲେ ବା ସଂଗ୍ରହ କରୁଥିଲେ। ତେବେ ଏଇଥିପାଇଁ ପାଖାପାଖି 25 ଲକ୍ଷ ଶାଳପତ୍ର ଶ୍ରମିକ ବହୁତ ହି ଉପକୃତ ହେବେ। ତା ପରବର୍ତ୍ତୀ ଖବର ଆସୁଛି କୁହୁଡ଼ିକୁ ନେଇକି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଗତ 2ରୁ 3 ଦିନ ହେବ କୁହୁଡ଼ିର ମାତ୍ରା ବହୁତ ଅଧିକ ରହୁଛି। ପାଖାପାଖି 9-10 ଯାଏଁ ମଧ୍ୟ କୁହୁଡ଼ି ରହୁଛି। ତେବେ ଆହୁରି 48 ଘଣ୍ଟା ପର୍ଯ୍ୟନ୍ତ କୁହୁଡ଼ିର ମାତ୍ରା ଅଧିକ ଆଉ ଅଧିକ ରହିବ। ତା ପରବର୍ତ୍ତୀ ଖବର ଆସୁଛି ଆପଣଙ୍କର ପୋଲିସ ସଂଘର ଆନ୍ଦୋଳନକୁ ନେଇକି। ଦେଖନ୍ତୁ, ଜାନୁଆରୀ 8ରେ ଆରମ୍ଭ ହେବାକୁ ଯାଉଛି ପୋଲିସ ସଂଘର ଆନ୍ଦୋଳନ। ତେବେ ଠିକା ଉଚ୍ଛେଦ ଯେଉଁ କଣ୍ଟ୍ରାକ୍ଚୁଆଲ ଅଛି, ତାକୁ ଉଚ୍ଛେଦ କରିବାକୁ ନେଇକି ଏହି ଆନ୍ଦୋଳନ ହେଉଛି। ଆଉ ଟୋଟାଲ 12 ଦଫା ଦାବି ପୂରଣ କରିବା ପାଇଁ ଏହି ଆନ୍ଦୋଳନ ହେଉଛି। ତେବେ ପାଖାପାଖି ଫେବୃଆରୀ 4ରୁ ଛୁଟିରେ ଯିବେ 62,000 କର୍ମଚାରୀ, ଯଦି ତାଙ୍କର ଏହି ଦଫା ଗୁଡ଼ିକ ମାନି ନ ନିଆଯାଏ। ତେବେ ସବୁ ଯେମିତି ଆପଣଙ୍କ ରାଜ୍ୟରେ ସିପାହୀ, କନେଷ୍ଟବଳ, ହାବିଲଦାର ପାଖାପାଖି 62,000, ସେଇମାନେ ହିଁ ଏହି ଆନ୍ଦୋଳନ କରିବେ। ତେବେ ବହୁତ ବଡ଼ ଧରଣର ଆଗକୁ ଯଦି ଏମିତି ଆନ୍ଦୋଳନ ହୁଏ, ତେବେ ରାଜ୍ୟରେ ବହୁତ ବଡ଼ ମାନେ ସଙ୍ଗୀନ ଅବସ୍ଥା ଉପୁଜିପାରେ। ତା ପରବର୍ତ୍ତୀ ଖବର ଆସୁଛି ଆପଣଙ୍କର ଓଟିଇଟି ପରୀକ୍ଷାକୁ ନେଇକି। ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ଓଟିଇଟି ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ହେଇଯାଇଥିଲା ସୋସିଆଲ ମିଡ଼ିଆରେ। ତେବେ ତାକୁ ହିଁ ଦୃଷ୍ଟିରେ ରଖି ଏବେ ଓଟିଇଟି ପରୀକ୍ଷା ଅନଲାଇନ୍ ହେବ ବୋଲି ଘୋଷଣା କରାଯାଇଛି। ତେବେ ଏ ନେଇ ଶନିବାର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ବୈଠକରେ ଏନେଇ ସବୁ ଘୋଷଣା ସରିଯାଇଛି। ତା ପରବର୍ତ୍ତୀ ଖବର ଆସୁଛି ଆପଣଙ୍କର ଭୋଟର ତାଲିକାକୁ ନେଇକି। ଚୂଡ଼ାନ୍ତ ଭୋଟର ତାଲିକା ଅଲରେଡ଼ି ପ୍ରକାଶ ପାଇଯାଇଛି। ରାଜ୍ୟରେ ଏ ବର୍ଷ ଭୋଟ ଦେବେ 3,18,787 ଭୋଟର। ତେବେ ଆଗାମୀ ନିର୍ବାଚନରେ ହିଁ ଆପଣଙ୍କର ଏହି ଭୋଟର ବା ନୂଆ ବା ଏଇ ଯେଉଁ ଭୋଟର ମତଦାତାମାନେ ଭୋଟ ଦେବେ। ତା ପରବର୍ତ୍ତୀ ଖବର ଆସୁଛି ଗୋଟେ ଅଜବ ଖବରକୁ ନେଇକି। ଦେଖନ୍ତୁ, ନବବିବାହିତ ଦମ୍ପତିଙ୍କର ନୂଆ ପ୍ରୟାସ। ତେବେ ବିବାହ ଉତ୍ସବରେ ଆୟୋଜନ କରିଛନ୍ତି ରକ୍ତଦାନ ଶିବିର, ଅତିଥି କରିଛନ୍ତି ରକ୍ତଦାନ, ମାନେ ଯେଉଁ ଗେଷ୍ଟ ମାନେ ଆସିଥିଲେ ସେମାନେ ରକ୍ତଦାନ କରିଛନ୍ତି। ତେବେ ଆପଣଙ୍କର ଏହି ଘଟଣା ମୁଁ କହିଦେଉଛି। ଏହି ଘଟଣା ହେଉଛି ଆପଣଙ୍କର କେନ୍ଦ୍ରାପଡ଼ାରେ ଥିବା ସୂର୍ଯ୍ୟମଣି ପରିଡ଼ା ଓ ଶିଳ୍ପା ବୋଷ, ତାଙ୍କର ଏହି ବିବାହ ଉତ୍ସବ ସମୟରେ ସେ ଏହି ମହତ୍ କାର୍ଯ୍ୟ କରିଥିଲେ ଏବଂ ଅତିଥିମାନେ ମଧ୍ୟ ଏଥିରେ ଭରପୁର ମାତ୍ରାରେ ଅଂଶଗ୍ରହଣ କରିଥିଲେ। ତା ପରବର୍ତ୍ତୀ ଖବର ଆସୁଛି ହ୍ୱାଟ୍ସଆପ୍କୁ ନେଇକି। ଦେଖନ୍ତୁ, ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ଆପଣମାନେ ହ୍ୱାଟ୍ସଆପ୍ରେ ଯେତେବେଳେ ମେସେଜ ଫରୱାର୍ଡ଼ କରୁଥିଲେ, ତେବେ 5ଟାରୁ ଅଧିକ ମେସେଜ 5 ଜଣଙ୍କୁ ଆପଣ ପଠାଇ ପାରୁନଥିଲେ। ତେବେ ସେଇଟା କେବଳ ଇଣ୍ଡିଆରେ କିଛି ଦିନ ହେବ ଲାଗୁ ହୋଇଥିଲା, କିନ୍ତୁ ବର୍ତ୍ତମାନ ଆଜି ତାହାକୁ ହ୍ୱାଟ୍ସଆପ୍ ଗ୍ଲୋବାଲି, ମାନେ ଅନ୍ତର୍ଜାତୀୟ ସ୍ତରରେ ସବୁଠି ଲାଗୁ କରିଦେଇଛି। ଫଳରେ ଆପଣମାନେ 5 ଜଣଙ୍କୁ ଅଧିକ ଏକା ସାଙ୍ଗରେ ହ୍ୱାଟ୍ସଆପ୍ରେ ମେସେଜ ଫରୱାର୍ଡ଼ କରିପାରିବେ ନାହିଁ। ତା ପରବର୍ତ୍ତୀ ଖବର ଆସୁଛି ବାରିପଦାକୁ ନେଇକି, ବହୁତ ଗୋଟେ ଦୁଃଖଦଜନକ ଖବର। ଦେଖନ୍ତୁ, ପ୍ରଥମ ଶ୍ରେଣୀ ପିଲାକୁ ଝୁଣି ଝୁଣିକି ମାରିଦେଇଛି ଗୋଟେ କୁକୁର ପଲ। ତେବେ ମୟୂରଭଞ୍ଜ ଜିଲ୍ଲାର ଯଶୀପୁର ବ୍ଲକ ଅନ୍ତର୍ଗତ ବାଲିସୁତ୍ରା ଗାଁରେ ଏକ ଅଭାବନୀୟ ଘଟଣା ଘଟିଛି। ତେବେ ଗ୍ରାମର ରିଙ୍କୁ ମହାରଣା ନାମକ ଜଣେ ପିଲାକୁ ପ୍ରାୟ 10-12 ବୁଲା କୁକୁର କାମୁଡ଼ି ଝୁଣିବା ପରେ ଏହା ଚର୍ଚ୍ଚାର ବିଷୟ ପାଲଟିଛି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିଛି ଆଉ କରଞ୍ଜିଆ ଡାକ୍ତରଖାନାକୁ ପଠାଇ ଦେଇଛି। ତା ପରବର୍ତ୍ତୀ ଖବର ଆସୁଛି ଆପଣଙ୍କର କଟକର ଚୌଦ୍ୱାରକୁ ନେଇକି। ଦେଖନ୍ତୁ, କଟକର ଚୌଦ୍ୱାର ନିକଟରେ ଗୋଟେ ବସ୍ ଓଲଟି ପଡ଼ିଛି, ଫଳରେ 2 ଜଣ ମୃତ ହୋଇଯାଇଛନ୍ତି ଆଉ 15ରୁ ଅଧିକ ଆହତ ହୋଇଯାଇଛନ୍ତି। ତେବେ କଟକରୁ ଅନୁଗୁଳ ଯାଉଥିବା ନୀଳକଣ୍ଠ ନାମକ ଘରୋଇ ବସ୍ ରାସ୍ତାରେ ଓଲଟି ପଡ଼ିବାରୁ ଘଟଣାସ୍ଥଳରେ 2 ଜଣ ଯାତ୍ରୀ ମୃତ୍ୟୁମୁଖରେ ପଡ଼ିବା ସହ 2 ଜଣ ଗୁରୁତର ଆହତ ହୋଇଛନ୍ତି। ତେବେ ପ୍ରାଥମିକ ତଦନ୍ତରୁ ଯେତିକି ଜଣାପଡ଼ିଛି, ବସ୍ଟି ଓଭରଟେକ୍ କରିବାକୁ ଚେଷ୍ଟା କରିଥିଲା ଆଉ ଏହି ସମୟରେ ରାସ୍ତା କଡ଼ରେ ଜମା ହୋଇଥିବା ବାଲି ଉପରେ ବସ୍ଟି ଚଢ଼ି ଯାଇଥିଲା। ଫଳରେ ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଥିଲା। ଫଳରେ ଏହି ଅଭାବନୀୟ ଘଟଣା ଘଟିଛି। ତା ପରବର୍ତ୍ତୀ ଖବର ଆସୁଛି ଡିଜେଲକୁ ନେଇକି। ପୁଣି ଦେଖନ୍ତୁ, ପେଟ୍ରୋଲଠୁ ଡିଜେଲ ଟପି ଯାଇଛି, 70 ଟଙ୍କା ପାଖାପାଖି ଅତିକ୍ରମ କରିସାରିଲାଣି। ତେବେ ପେଟ୍ରୋଲ ଠାରୁ ଡିଜେଲ 22 ପଇସା ଅଧିକ ଅଛି। ତେବେ 15 ଦିନ ପାଖାପାଖି 3.5 ଟଙ୍କା ଉପରକୁ ଡିଜେଲ ବଢ଼ିଛି। ତେବେ ଯାହା ଜଣାପଡ଼ୁଛି, ଆଗକୁ ଏହାର ରେଟ୍ ଆହୁରି ଆସ୍ତେ ଆସ୍ତେ ବଢ଼ିବ। ତା ପରବର୍ତ୍ତୀ ଖବର ଆସୁଛି ଆପଣଙ୍କର ଜେଇ ମେନ୍କୁ ନେଇକି। ଦେଖନ୍ତୁ, ଆକାଶ ଇନଷ୍ଟିଚ୍ୟୁଟ୍ର ଶିବାଶିଷ ଜେଇ ମେନ୍ରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ସେଥିପାଇଁ ଆମ ତରଫରୁ ଶିବାଶିଷକୁ ଅଶେଷ ଅଶେଷ ଧନ୍ୟବାଦ। ତେବେ ଶିବାଶିଷ ଏହି ପରୀକ୍ଷାରେ 99.9 98 ପରସେଣ୍ଟେଜରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ତା ପରବର୍ତ୍ତୀ ଖବର ଆସୁଛି ମଧ୍ୟ ଆହୁରି ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ଖବର। ରାଉରକେଲା, ଆପଣମାନେ ଜାଣିଥିବେ, ରାଜଧାନୀ ଏକ୍ସପ୍ରେସରେ ନିଆଁ ଲାଗିଛି। ତେବେ କ'ଣ ରହିଛି ଡିଟେଲ୍ ରିପୋର୍ଟ ମୁଁ କହିଦେଉଛି। ଦେଖନ୍ତୁ, ନୂଆଦିଲ୍ଲୀରୁ ଭୁବନେଶ୍ୱର ଅଭିମୁଖେ ଆସିଥିବା ରାଜଧାନୀ ଏକ୍ସପ୍ରେସରେ ନିଆଁ ଲାଗିଛି। ରାଉରକେଲାର ପୂର୍ବ ଷ୍ଟେସନ ତିଲକା ନାଗର ନିକଟରେ ରାଜଧାନୀ ଏକ କୋଚ୍ରେ ନିଆଁ ଲାଗିଯାଇଥିଲା। ତେବେ ଭାଗ୍ୟ ଭଲ, ଏଥିରେ କେହି ବି ମୃତାହତ ହୋଇନାହାନ୍ତି କିମ୍ବା ଆହତ ମଧ୍ୟ ହୋଇନାହାନ୍ତି। ତା ପରବର୍ତ୍ତୀ ଖବର ଆସୁଛି, ରାଜଧାନୀ ଚାଞ୍ଚଲ୍ୟ, ଯୁବତୀଙ୍କୁ ହତ୍ୟା କରିଛନ୍ତି ଯୁବତୀ, ତା ପୁଣି ରୁମମେଟ୍। ତେବେ ଦେଖନ୍ତୁ, ଯେତିକି ରିପୋର୍ଟ ଆସିଛି, ଛୁରୀ ଭୁସି ଯୁବତୀ ଜଣକ ତାଙ୍କ ସାଙ୍ଗକୁ ହତ୍ୟା କରିଛନ୍ତି। ତେବେ ସେ ନିଜେ ହତ୍ୟା କରିଥିବା ପୁଲିସ ଆଗରେ ସ୍ୱୀକାର କରିଛନ୍ତି। ଘଟଣା ହେଉଛି ଆପଣଙ୍କର ପୁରୁଣା ଭୁବନେଶ୍ୱର ଗୌରୀ ନଗର ଅଞ୍ଚଳରେ। ଲିଙ୍ଗରାଜ ଥାନା ପୁଲିସ ପହଞ୍ଚି ଶବ ଜବତ କରିବା ସହ ଅଭିଯୁକ୍ତ ଯୁବତୀକୁ ଗିରଫ କରିଛି। ସନ୍ଧ୍ୟାରେ ତାକୁ ଅଲରେଡ଼ି କୋର୍ଟ ଚାଲାଣ କରାଯାଇଛି। ତେବେ ମୃତ ଯୁବତୀ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ବସ୍ତା ବାଉଁଶମୁହାଁ ଅଞ୍ଚଳର ଅଳକାନନ୍ଦ ଦାସ। ଆଉ ଗିରଫ ଯୁବତୀ ଜଣକ ହେଲେ ଲକ୍ଷ୍ମୀ ସାଗର ଥାନା ଅନ୍ତର୍ଗତ ଝାଡ଼ପଡ଼ା ଅଞ୍ଚଳର ଅମିଷା ମିତ୍ର। ତା ପରବର୍ତ୍ତୀ ଖବର ଆସୁଛି ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଖବର। ଆପଣମାନେ ଜାଣିଥିବେ, ପୀର ଜାହାନିଆ ଗୋଟେ ବହୁତ ବଡ଼ ଫେମସ୍ ପିକନିକ୍ ସ୍ପଟ୍ ମଧ୍ୟ କହିଲେ ଭୁଲ ହେବନି। ବର୍ଷକର ଅଧିକାଂଶ ସମୟରେ ଏଠି ଆପଣଙ୍କର ପିକନିକ୍ ହୁଏ। ସି ବିଚ୍ ଟାଇପ୍ର ଏଠି ଆପଣଙ୍କର ଲୋକେସନ୍ ଅଛି। କିନ୍ତୁ ଆଜି ଗୋଟେ ଦୁଃଖଦ ଘଟଣାକ୍ରମରେ ସମୁଦ୍ରରେ ବୁଡ଼ି ତିନି ଛାତ୍ର ମୃତ ହୋଇଯାଇଛନ୍ତି। ତେବେ ବଣଭୋଜି କରିବାକୁ ଆସିଥିବା ଭୁବନେଶ୍ୱର ଏକ ଘରୋଇ ଇଞ୍ଜିନିୟରିଂ କଲେଜର କିଛି ଛାତ୍ର ସମୁଦ୍ରରେ ଗାଧୋଉଥିବା ବେଳେ ପାଞ୍ଚ ଜଣ ଭାସି ଯାଇଥିଲେ। ସେମାନଙ୍କ ମଧ୍ୟରୁ ତିନି ଜଣ ଛାତ୍ରଙ୍କ ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଛାତ୍ରଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ମୃତକମାନେ ହେଲେ ଭୁବନେଶ୍ୱର ଅମିତ ମହାନ୍ତି, ଅବିନାଶ ପ୍ରଧାନ, ଶୁଭମ ସୌମ୍ୟା। ଅନ୍ୟ ଦୁଇ ଜଣ ଛାତ୍ର ଶୁଭମ କୁମାର ଓ ୟାସି ଚକିଆଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। କ୍ୟାପିଟାଲ ହସ୍ପିଟାଲରେ ସେମାନଙ୍କର ଚିକିତ୍ସା ଜାରି କରାଯାଇଛି। ତାପରେ ଆଉ ଗୋଟେ ଦୁଃଖଦ ଘଟଣା ସାମ୍ନାକୁ ଆସିଛି ଯେ ଏମ୍ସର 6 ମହଲା ଗୋଟେ ଯୁବକଙ୍କ ଆତ୍ମହତ୍ୟା। ତେବେ ଯେଉଁ ଯୁବକ ଆତ୍ମହତ୍ୟା କରୁଛନ୍ତି, ତାଙ୍କ ନାଁ ହେଉଛି ସତ୍ୟଜିତ, 32 ବର୍ଷ ହୋଇଥିଲା। ତେବେ ଖୋର୍ଦ୍ଧା ଥାନା ଗୁଡମା ଜକରା ଗାଁର ସୁରେନ୍ଦ୍ର ମହାନ୍ତିଙ୍କ ପୁଅ ସେ ଥିଲେ ଏବଂ ପାଖାପାଖି 3 ଦିନ ପୂର୍ବରୁ ସେ ବିଷ ପିଇକି ଆତ୍ମହତ୍ୟା କରିବାକୁ ଉଦ୍ୟତ ହୋଇଥିବା ବେଳେ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ଏମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ସେ ପୁଣି ଆଜି ଏମ୍ସ ହସ୍ପିଟାଲରୁ ଡେଇଁକି ଆତ୍ମହତ୍ୟା କରିଦେଇଛନ୍ତି। ତେବେ ତା ପରବର୍ତ୍ତୀ ଖବର ଆସୁଛି, ବସ୍ ଷ୍ଟପ୍, ମୋ ବସ୍ ମଧ୍ୟରେ ବ୍ୟାରିକେଡ୍ ବାଧକ। ଆପଣମାନେ ଜାଣିଥିବେ, ମୋ ବସ୍ ବା ସିଟି ବସ୍, ଯେଉଁ ସିଟି ବସ୍ ଥିଲା, ତା ନାମକୁ ପରିବର୍ତ୍ତନ କରାଯାଇ ମୋ ବସ୍ ରଖାଯାଇଛି। ତେବେ ଆପଣମାନେ ଲକ୍ଷ୍ୟ କରିଥିବେ, ଭୁବନେଶ୍ୱର ଆଉ କଟକରେ ଏହି ବସ୍ ଚଳାଚଳ ହେଉଛି ଆଉ ଗୋଟେ ନୂଆ ପ୍ରକାର ବସ୍ ଷ୍ଟପ୍ ମଧ୍ୟ ଗୋଟେ ଛୋଟ ଛୋଟ ଜାଗାରେ ସବୁ ସ୍ଥାପିତ ହେଉଛି। କିନ୍ତୁ ପ୍ରଥମରୁ ମୁଁ ଆପଣଙ୍କୁ କହିଦେଉଛି, ଯେତେ ବି ମୋ ବସ୍ ଅଛି, ସେଠି ଯେଉଁ ବସ୍ ଷ୍ଟପ୍ ଆଗରେ ରହୁଛି, ତା ଆଗରେ ବ୍ୟାରିକେଡ଼ ଅଛି। ଫଳରେ ଯେଉଁ ଯାତ୍ରୀ ବି ସେଠି ୱେଟିଂ କରୁଛନ୍ତି, ସେଠି ଡାଇରେକ୍ଟ ଯାଇକି ବସ୍ରେ ବସି ପାରୁନାହାନ୍ତି। ଫଳରେ ଏହି ବ୍ୟାରିକେଡ଼ ବାଧକ ସାଜିଛି ମୋ ବସ୍ରେ ଯାତାୟାତ କରୁଥିବା ଯାତ୍ରୀମାନଙ୍କ ପାଇଁ। ତା ପରବର୍ତ୍ତୀ ଖବର ଆସୁଛି, ଚିଡ଼ିଆଖାନାରେ ମଣିଷକୁ ମାରି ପକାଇଲେ ସିଂହୀ ଓ ସିଂହ। ତେବେ ଏହି ଦୁଃଖଦ ଘଟଣା ଘଟିଛି ଆପଣଙ୍କର ଚଣ୍ଡିଗଡ଼ରେ। ରବିବାର ଦିନ ଜିରାକପୁର ଠାରେ ଥିବା ଛତବି ଚିଡ଼ିଆଖାନାରେ ସିଂହମାନେ ଜଣେ ବ୍ୟକ୍ତିଙ୍କୁ ରାମ୍ପି ବିଦାରି ମାରି ପକାଇଛନ୍ତି। ତେବେ ଚିଡ଼ିଆଖାନା କର୍ମଚାରୀଙ୍କ କହିବା ଅନୁସାରେ 25 ଫୁଟ ଉଚ୍ଚ ପାଚେରୀ ଟପି ଲୋକଟି ଖୁଆଡ଼ରେ ପଶିବା ମାତ୍ରେ ଦୁଇଟି ସିଂହ ତାଙ୍କୁ ଆକ୍ରମଣ କରିଥିଲେ। ତେବେ ଆନୁମାନିକ 30 ବର୍ଷୀୟ ସେ ବ୍ୟକ୍ତିଙ୍କର ପରିଚୟ ମିଳିପାରିନି। ତେବେ ଏଗୁଡ଼ିକ ଥିଲା ରାଜ୍ୟ, ଜିଲ୍ଲା ତଥା ଦେଶର ପ୍ରମୁଖ ଖବର। ଆଶା ଲାଗୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ କରିବେ, ନିଜର ଜିଲ୍ଲା ନାଁ କମେଣ୍ଟ ଯେମିତି ହେଲେ କମେଣ୍ଟ ସେକ୍ସନ୍ ଦେବେ, ଯାହା ଯୋଗୁଁ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କ ଜିଲ୍ଲାର କିଛି ନା କିଛି ଖବର ଯେମିତି ହେଲେ କଭର କରିବି। ତେବେ ସେୟାର କରିବା ଭୁଲନ୍ତୁନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜାନ୍ତୁ। ମୁଁ ରହିଲି, ନମସ୍କାର।